ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଭୀଷ୍ମ ପଚାରିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମେମାନେ ତ ଆସିଲ, ସେ ହଟିଆ କୃଷ୍ଣ ମଥା ପାଖରେ ଛିଡ଼ା ହେଇଥିଲେ। ଭଗବାନ କୃଷ୍ଣ କହିଲେ, ମୁଁ ଅଛି। ମତେ ଛାଡ଼ି କ'ଣ ପାଣ୍ଡବମାନେ ଅଛନ୍ତି ନା ପାଣ୍ଡବମାନଙ୍କୁ ଛାଡ଼ି ମୁଁ ଅଛି? ହାତ ଯୋଡ଼ିଦେଲେ। ଭୀଷ୍ମଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ପଚାରିଲେ, ହେ କେଶବ, କଥାଟିଏ ପଚାରିବି। ନା, ପଚାର। ଜୀବନରେ ସତ୍ୟ ବିନା ମିଥ୍ୟା କହିନାହିଁ। ସତ୍ୟ ବ୍ରତରେ ମୁଁ ଅଛି, ତେଣୁ ମୋ ନାଁ ସତ୍ୟବ୍ରତ। ପିତାଙ୍କ ପାଇଁ ତ୍ୟାଗ କଲି, ଭୀଷ୍ମ ଶପଥ କରିବାରୁ ମୋ ନାଁ ହେଲା ଭୀଷ୍ମ। ଆପଣଙ୍କ ନାମ ବ୍ୟତୀତ, ଆପଣଙ୍କୁ ପ୍ରେମ କରିବା ବ୍ୟତୀତ ମୁଁ କିଛି ଜାଣେ ନା। ମୁଁ କେବଳ ଜାଣିଛି କୃଷ୍ଣ କୃଷ୍ଣ କେଶବ। ତାହେଲେ କାହିଁକି ମୋତେ ଦଣ୍ଡ ଦେଲ? ଯନ୍ତ୍ରଣାର ସରଶଯ୍ୟାରେ ଶୋଇ ଦେଇଛ ଠାକୁର, କୁହ ମତେ। କୃଷ୍ଣ ହସିଲେ, କହିଲେ, ତମେ ବୁଦ୍ଧିମାନ, ତୁମେ ଧର୍ମବନ୍ତ, ତୁମେ ସତ୍ୟବନ୍ତ, ତୁମେ ନ୍ୟାୟବନ୍ତ, କିନ୍ତୁ ବେଳେବେଳେ ଅନ୍ୟାୟକୁ ସମର୍ଥନ କରିବା ତୁମ ପାଇଁ କାଳ ହେଇଗଲା, ଅପରାଧ ହେଇଗଲା। କହିଲେ, ଅନ୍ୟାୟକୁ? ହଁ, ତୁମେ ଯୋଉ ଅନ୍ନ ଭକ୍ଷଣ କଲ, ଯୋଉ ପାପାର୍ଜିତ ଅନ୍ନ, ଯୋଉ ଅହଙ୍କାରର ଅନ୍ନ, ତାହା ହିଁ ତୁମକୁ ଭୁଲ ମାର୍ଗରେ ନେଇଗଲା। ତେଣୁ କୁହ। କହିଲେ, ମୁଁ କ'ଣ ଅପରାଧ କରିଛି? ତୁମେ କରିନାହ, ତୁମ ଆଖି କରିଛି। କହିଲେ, ମୋ ଆଖି କ'ଣ ଅପରାଧ କରିଛି? କହିଲେ, କରିନାହିଁ। ଯୋଉଦିନ କୁରୁସଭା ତଳେ ଦୁର୍ଯ୍ୟୋଧନର ଆଦେଶରେ ହାରି ଯାଇଥିବା ପଶା ଖେଳରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀକୁ ବିବସନା କରାଯିବା ପାଇଁ ଦୋଷ ଆଣିଲା, ତୁମେ ଚାହିଁଥିଲେ କ'ଣ ବନ୍ଦ କରିପାରିନଥାନ୍ତ ଏଭଳି ଅନ୍ୟାୟ? ଗୋଟାଏ ଭରା ରାଜସଭାରେ ନାରୀକୁ ବିବସନା କରାଯିବା, ଉଲଗ୍ନ କରାଯିବା କେତେ ଦୂର ସମୀଚୀନ? ତେଣୁ ତୁମ ଆଖି ସେ ପାପ ଦେଖିଛି ମୁହୂର୍ତ୍ତକ ପାଇଁ। ତେଣୁ ଆଖି ବି ପାପ କରେ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଆଖିରେ ଆଖିକୁ ଦେଖ ରେ ବାବୁ, ଆଖି ସେବିଲେ ତୁ ଆଖି ସେବିଲେ ତୁ ସବୁ ପାଇବୁ। ଆଖିରେ ଆଖିକୁ ଦେଖ, ଅର୍ଥାତ ଏ ଆଖି ପରର ନାରୀକୁ ଦେଖୁଛି, ତାର ରୂପଚର୍ଯ୍ୟାକୁ ଦେଖୁଛି, ମନରେ କାମନା ଜାଗ୍ରତ ହେଉଛି। ଏ ଆଖି ପରର ଦ୍ରବ୍ୟକୁ ଦେଖି ସେଠିକି ଆକର୍ଷିତ ହେଉଛି। ଏ ଆଖି ସିଆଡ଼କୁ ଗଲେ ପୁଣ୍ୟ ହବ ନାହିଁ। ଏ ଆଖି ଚକା ଆଖି ସହିତ ମିଶିବା ଦରକାର। ଏ ଆଖି ଚକା ଆଖିର ନେତ୍ରରେ ଦେଖିବା ଦରକାର, ଅନ୍ତର୍ଦୃଷ୍ଟିରେ ଦେଖିବା ଦରକାର। ଆଖିରେ ଆଖିକୁ ଦେଖରେ ବାବୁ। ତେଣୁ ଇଏ ସ୍ଥୂଳ ଆଖିରେ ସେ ସୂକ୍ଷ୍ମ ଆଖିକୁ ଦର୍ଶନ କଲେ, ଆଖିର ସେବା କଲେ ଏ ଜୀବନ ଧନ୍ୟ ହବ, ପାପ ପଙ୍କରୁ ଉଦ୍ଧାର ପାଇବ। ତେଣୁ ହେ ଭୀଷ୍ମ ଦେବ, ତୁମେ ଆଖିରେ ପାପ କରିଛ, ପିଲାବେଳର କଥାରେ ତୁମେ ହାତରେ ବି ପାପ କରିଛ। ଗୋଟେ ସାପକୁ ତୁମେ ନାଗଫେଣୀ ଉପରକୁ ଫୋପାଡ଼ି ଦେଇଥିଲ, ସିଏ ନାଗଫେଣୀରେ ଯନ୍ତ୍ରଣାରେ ଛଟପଟ ହେଇଥିଲା। ତେଣୁ ତୁମେ ଆଜି ଯନ୍ତ୍ରଣାରେ ଛଟପଟ ହଉଛ। ଜୈସି କରିନି ଏଇସି ଭରିନି, ଯିଏ ଯାହା କରିବ ସିଏ ଫଳ ତାହା ହିଁ ପାଇବ। ତେଣୁ ଚିନ୍ତା ଆଉ ଚେତନାର କଥା ଇଏ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ ଯିଏ ଯେଉଁ କର୍ମ କରିବ, ଆଜି ଆପଣମାନେ ଦେଖନ୍ତୁ, ଘରକୁ ବୋହୂଟିଏ ଆଇଲେ ସିଏ ସ୍ୱାମୀକୁ ଆୟତ୍ତ କରି ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଆଜିକାଲି ଗୋଟେ ଜରା ନିବାସକୁ ପଠାଉଛନ୍ତି।
ଗାଈ ଗୋରୁ ଫସଲ ଖାଇଗଲେ ଯେମିତି କାନ୍ଦିଆ ହାଉସକୁ ନିଆଯାଏ, କାନ୍ଦିଆ ହୁଦାକୁ ନିଆଯାଏ, ସେମିତି ସତେ ଯେମିତି ସୁଖର ଫସଲକୁ ଆଜିର ବାପା ମା ମାନେ ନଷ୍ଟ କରୁଛନ୍ତି, ବୁଢ଼ା ବୁଢ଼ୀମାନେ ତାଙ୍କୁ ନେଇ ଛାଡ଼ି ଦିଆଯାଉଛି ବୃଦ୍ଧାଶ୍ରମରେ, ଓଲ୍ଡ ଏଜ୍ ହୋମ୍ରେ। ଏଇ ଯେଉଁ ପାପ କରୁଛନ୍ତି ଆଜିର ପିଲା, ଆଜିର ବୋହୂ, ଆଜିର ପୁଅ, ପାଠ ପଢ଼େଇଛନ୍ତି ଆମେ, ପୁଅ ମୋର ମଣିଷ ହବ, ବଡ଼ ଲୋକ ହବ, ସେଇ ବଡ଼ ମଣିଷ ଆଜି ଭୁଲି ଯାଉଛି ବାପା ମାଙ୍କୁ ନେଇ ଯେଉଁ ଜରାନିବାସରେ ଛାଡ଼ୁଛି। ଇଏ କର୍ମ ତାକୁ ଦିନେ ଭୋଗିବାକୁ ପଡ଼ିବ। ଛୋଟିଆ କଥାଟିଏ ମୋର ମନେ ପଡୁଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ, ପୁଅଟିଏ ଥିଲେ, ବୁଢ଼ୀ ମାଟିଏ ଥିଲା। ପତ୍ନୀ ଜଣକ କହିଲା, ଏଇଠି ଶୁଣ, ତମେ ବୁଢ଼ୀ ମାକୁ ନେଇ ଜରାନିବାସରେ ଛାଡ଼ି ଦଉନ, ନହେଲେ ପାଖରେ ଥିବା ସେ ମନ୍ଦିରରେ ବୁଢ଼ାବୁଢ଼ୀ ମାନେ ରହୁଛନ୍ତି, ସେଇଠି ନେଇ ଛାଡ଼ିଦିଅ। ଇଏ ଆମ ଚଳଣି ସହିତ ଚଳିପାରୁନ। ସ୍ୱାମୀ ଜଣକ ସବୁଦିନ ହଁ କୁହନ୍ତି, ହେଲେ ନାତି ଟୋକାଟା କିନ୍ତୁ ମାଙ୍କ ସହିତ ବେଶୀ ମିଶେ, ଜେଜେମା ସହିତ। ଜୀବାଣୁ ଲାଗିଯିବ, ଭୂତାଣୁ ଲାଗିଯିବ, ରୋଗ ହବ, ବୁଢ଼ୀ ପାଖକୁ ମା ଛାଡ଼େ ନା। ପିଲାର ଟିକେ ବୟସ ହେଇଗଲା, ଏଇ କଥା ସେ ସବୁଦିନ ଶୁଣିଲା। ମନରେ ପ୍ରତିକ୍ରିୟା ହେଲେ ବି କିଛି କହିପାରେ ନା, ଛୋଟିଆ ପିଲା। ଦିନେ ବୁଢ଼ୀ ମାକୁ କହିଲେ, ଆମେ 3-4 ଦିନ ପାଇଁ ବାହାରକୁ ଯାଉଛୁ ପିକନିକ୍ କରିବା ପାଇଁ, ତମେ ଘରେ ରୁହ, ମନ୍ଦିରରୁ ମଗେଇଦବ ଖାଇବ, ଆମେ ଲୋକଙ୍କୁ କହିଦେଇ ଯାଉଛୁ। ବୁଢ଼ୀ କହିଲା, ବାପା ମା ଯାଅ, ତୁମେ ଯିବ ଯୁଆଡ଼କୁ ଇଚ୍ଛା ହେଉଛି ଯାଅ। ନାତି ଟୋକା ଗଲା, କାର ଲାଗିଲା। କିଛି ବାଟ ଗଲା ପରେ ମନ୍ଦିର ପାଖରେ କିଛି ଲୋକ ଖାଉଥିଲେ। ଛୋଟିଆ ଛୁଆ କହିଲା, ମା, ଏ ମନ୍ଦିର ପାଖରେ ଛୋଟିଆ ଜାଗାଟିଏ କିଣ, ମୁଁ ବଡ଼ ହେଲେ ଚାକିରି କଲେ ଘରଟିଏ କରିଦେବି, କାରଣ ମୁଁ ବାହା ହେଲେ ମୋ ସ୍ତ୍ରୀକି ନେଇ ପଦାକୁ ପଳେଇବି ନା, ତମେ ବାପା ମା ଦି ଜଣ ଏଇଠି ରହିବ। ଚେତନା ପଶିଲା ବାପା ମାଙ୍କର ଯେ ଆମ ଏ ଛୋଟିଆ ଛୁଆ କ'ଣ କହୁଛି। ତେଣୁ ଫେରି ଆସିଲେ, ମାର ପାଦ ତଳେ ପଡ଼ିଲେ। ସେଦିନ ସିନା ସେ ବୋହୂର ପରିବର୍ତ୍ତନ ହେଲା, ହେଲେ ବର୍ତ୍ତମାନ ବୋହୂମାନଙ୍କ କଥା ନ କହିବା ହିଁ ଭଲ। କତିପୟ ବୋହୂ, କତିପୟ ପୁଅ ପିତୃଣ ମାତୃଣ ସୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ନହେଲେ ସମସ୍ତେ ବର୍ତ୍ତମାନ ଦୌଡ଼ୁଛନ୍ତି ଏକ ମରିଚିକା ପଛରେ। ତୃଷ୍ଣା ମେଣ୍ଟିବ ନାହିଁ, ମୃତ୍ୟୁ ସତ୍ୟ, ଝୁଣ୍ଟିବା ସତ୍ୟ। ତେଣୁ ଧର୍ମ ପଥ ଛାଡ଼ି ସର୍ବେ କୁକର୍ମ ଆଚରି, ଧନ ଦାରା ସୁତ ବୋଲି ମୋରି ମୋହରି ଧନ୍ଦି ହୋଇ, ହେ ଧନ ଲୋଭେ ହେଉଥିବେ ବାଇ। ତେଣୁ କୃଷ୍ଣ କହିଲେ, ହେ ଭୀଷ୍ମ ଦେବ, ଆପଣଙ୍କ ଆଖି ପାପ କଲା, ଆପଣଙ୍କ ହାତ ପାପ କଲା, ଆପଣ ଅହଙ୍କାରର ସମର୍ଥନରେ ରହିଲେ, ପାପ ପଛରେ ରହିଲେ, ତେଣୁ ଆପଣ ହିଁ ନେତ୍ର ପାପ କରିବାରୁ ଆଜି ଏ ଯନ୍ତ୍ରଣାର ସରଶଯ୍ୟାରେ ଆପଣ ଶୋଇଛନ୍ତି। ଏଥିପାଇଁ ମୁଁ ଦାୟୀ ନୁହଁ, ମୁଁ କିଛି କରିନାହିଁ। ପ୍ରାଣୀ ଯେମିତି କରେ ତାହାର କର୍ମଫଳ ତାକୁ ସେମିତି ପ୍ରଦାନ କରାଯାଏ। ସେଦିନ ଫେରି ଆସିଲେ ଭୀଷ୍ମଙ୍କ ପାଖରୁ ପାଣ୍ଡବଙ୍କ ସହିତ କୃଷ୍ଣ ତାଙ୍କ ଶିବିର। ପୁରୁଷ ଶାଗୁଣା ବସାକୁ ଫେରିଗଲା। ସ୍ତ୍ରୀ ଶାଗୁଣା ପଚାରିଲା, ସ୍ୱାମୀ ଆଜି ବିଳମ୍ବ ହେଇଗଲା, ବୋଧହୁଏ ମୋ ପାଇଁ ତୁମେ ମଣିଷ ମାଂସ ଆଣିଛ। ମନ ଦୁଃଖରେ ପୁରୁଷ ଶାଗୁଣା କହିଲା, ମାଂସ ପାଇଥିଲି, ମଣିଷ ମାଂସ ପାଇଥିଲି, ହେଲେ ସେ ମଣିଷ ମରିନଥିଲା। ଆଉ ଜାଣିଛୁ, ସେ ମଣିଷ ପାଖକୁ କୃଷ୍ଣ ଆସିଥିଲା। ଆରେ ଯାହାକୁ କୃଷ୍ଣ ଜଗିଛି, ଯାହା ପାଖରେ କୃଷ୍ଣ ଠିଆ ହଉଛି, ମୋ ଭଳି ଶାଗୁଣା ପକ୍ଷୀ ତାକୁ ଆଣିବ କେମିତି?